ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟ୍ୟୁଟୋରିଆଲ। ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ ଅପସନାଲ୍ ଓଡ଼ିଆର ଗୋଟେ ବିଷୟ, ଯାହାକି ମଲାହନ ଉପନ୍ୟାସ, ତ ସେଇ ବିଷୟରେ already short question, long question ସମସ୍ତ ମୁଁ ଆଲୋଚନା କରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓ ଦେଖିଦେବେ। ତ ଆଜି ସେଇ ଭିଡ଼ିଓରେ ଆମେ ଏକ୍ଜାମ୍ ପାଇଁ ପିଲାଙ୍କର ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ପାଞ୍ଚଟି ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ସିଲେକ୍ସନ୍ କୋଶ୍ଚିନ୍, ଯାହାକି ପରୀକ୍ଷାରେ ପଡ଼ିଯାଇପାରେ। ତ ଚାଲନ୍ତୁ ପ୍ରଥମେ ଦେଖିବା ଆମର କ'ଣ ଦେଇଛି। ପ୍ରଥମେ 1 ନମ୍ବର ଦେଇଛି, ମଲାହନ ଉପନ୍ୟାସରେ ନାୟିକା ସତୀର ବାଲ୍ୟକାଳ ଜୀବନ ପ୍ରତିପାଦନ କର। ତ ବାଲ୍ୟକାଳ ଜୀବନ ପଚାରିଛି ଆମର ସତୀ ଯିଏ ନାୟିକା ରହିଛନ୍ତି ମଲାହନ ଉପନ୍ୟାସର। ତ ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସ ଓଡ଼ିଆ ଉପନ୍ୟାସ ସାହିତ୍ୟରେ ଜଣେ ସୁ ଔପନ୍ୟାସିକ ଭାବେ ପାଠକର ସୁଧା ଲାଭ କରିଛନ୍ତି। ନିଜ ରୁଚି ଅନୁଯାୟୀ ଜୀବନରେ ବହୁବିଧ ଅନୁଭୂତିକୁ ପୁଞ୍ଜି କରି ମଣିଷକୁ ଉଦାର, ସମ୍ବେଦନଶୀଳ, ସହାନୁଭୂତି ଦୃଷ୍ଟିରେ ଦେଖି ତାଙ୍କ ଉପନ୍ୟାସର ସେ ରଚନା କରିଛନ୍ତି। ଜୀବନରେ ଏକ ଆଦର୍ଶ, ସୁନୀତି ଓ ସଂହତିକୁ ତାଙ୍କ ଉପନ୍ୟାସରେ ଗୁରୁତ୍ୱ ଦେଇଛନ୍ତି। ସାମ୍ପ୍ରଦାୟିକ ସଦ୍ଭାବ, ଜାତୀୟ ଭାବ, ସଂହତି ନିମନ୍ତେ ତାଙ୍କ ଉପନ୍ୟାସଟିରେ କେତେଗୁଡ଼ିଏ ଭଲ ଚରିତ୍ର ସୃଷ୍ଟି କରିଛନ୍ତି। ତ ଆମେ ଦେଖିବା ତାଙ୍କର ଚିନ୍ତନଶୀଳ ଦୃଷ୍ଟିଭଙ୍ଗୀ, ମାର୍ଜିତ ରୁଚିବୋଧ, ନିର୍ଭୀକ ବିଚାରଧାରା, ଗଭୀର ଭାବଗର୍ଭକ କରିଛି ତାଙ୍କ ଉପନ୍ୟାସକୁ। ତାପରେ ଦେଇଛି ଆମେ ସତୀର ବାଲ୍ୟ ଜୀବନ ଚିତ୍ରଣ। ତ ସତୀର ବାଲ୍ୟ ଜୀବନ ଚିତ୍ରଣରେ ଔପନ୍ୟାସିକଙ୍କର କୃତିତ୍ୱ ଦୃଷ୍ଟିରୁ ମଲାହନ ଉପନ୍ୟାସରେ ଲୋକପ୍ରିୟତା ବିଚାର କରାଯାଇପାରେ। ପିତାମାତାଙ୍କର ଏକମାତ୍ର କନ୍ୟା ହେଉଛି ସତୀ, ଯାହାକି ନାଁ ହେଉଛି ତାକୁ ପିଲାଦିନେ କ'ଣ ଦେଇଥିଲେ? ସତ୍ୟଭାମା। ସରଗ ରାଇଜର ମନଭୁଲା ଚାନ୍ଦର ଶୋଭା ପରି ଅଜ୍ଞାତ ଅଖ୍ୟାତ ସରଳ ପଲ୍ଲୀ କୋଳରେ ନିଜର ରୂପ ସମ୍ଭାର ଧରି କଳକଳ ଛଳଛଳ ହୋଇ ହସି ଉଠିଥିଲା। ଏକମାତ୍ର ସନ୍ତାନ ହୋଇଥିବାରୁ କୌଣସି ଆକଟ ବାଧାବନ୍ଧନ ତାକୁ କବଳିତ କରିପାରିନଥିଲା। ଯେହେତୁ ଗୋଟିଏ ଝିଅ ବାପା ମାଆଙ୍କର, ଅତି ସ୍ନେହରେ ସେ ବଢ଼ିଥିଲା। ସ୍ନେହ ଶରଧାର ଆଢ଼ୁଆଳରେ ରହି ପ୍ରତି କଥାରେ ରାଗ ଅଭିମାନ ମାତ୍ରା ବଢ଼ିଯାଇଥିଲା। ଯେହେତୁ ଗୋଟିଏ ଝିଅ ଅଧିକ ହେଲେ, ତେଣୁ ପ୍ରତିପତି ମାନେ ଟିକେ ଟିକେ କଥାରେ ରାଗ ଅଭିମାନ ଥିଲା। ଦିନକୁ ଦିନ ତା'ର ପ୍ରକୃତି ଖରାପ ଆଡ଼େ ଗତି କରୁଥିଲା। ଖରା ବର୍ଷା କିଛି ନ ମାନି ନିଜ ଇଚ୍ଛା ଅନୁଯାୟୀ ଯୁଆଡ଼େ ଚାହେଁ ସ୍ୱାଧୀନ ଭାବେ ବିଚରଣ କରେ, ମାନେ ବୁଲେ ଗାଁ ଭିତରେ। ଆଉ ବାପା ମା' ଅନ୍ୟମନସ୍କ ଥିବାବେଳେ ଘରୁ ଲୁଚି ଛପି ଗାଁ ଦାଣ୍ଡରେ ବୁଲିବାକୁ ପଳାଏ। 12 ବର୍ଷର ଝିଅ ସତୀ କୋମଳମତି, ଚପଳତାର ଭରପୁର ଥିଲା। ଅସୁମାରୀ ସ୍ୱପ୍ନ ଓ ମନରେ ନେଇ ସେ କେତେ ପ୍ରକାର ପରିକଳ୍ପନା ଜଗି ଉଠୁଥିଲା ତା ମନରେ। ସତୀ ମନରେ କ'ଣ ନା ଦୁଷ୍ଟ ଅମାନିଆପଣ ଯେପରି ତା'ଠାରେ ସରିଯାଇଥିଲା। ବାପା ମା' ଏକ ପ୍ରକାର ଆଖି ବୁଜି ଦେଉଥିଲେ ସତୀର ଏ ପ୍ରକାର ଦୁଷ୍ଟପଣକୁ। ଉପନ୍ୟାସର ପ୍ରାକ୍ ପର୍ଯ୍ୟାୟରେ ସତୀର ସ୍ୱାଭାବିକ ମାନସିକ ଚେତନା ତଥା ଅନୁରୂପ ଭାବେ ତା'ର କୁମାରୀ ସୁଲଭ ଚପଳତା ଓ ଯୌବନ ଛଳନା ଖୁବ୍ ଆକର୍ଷଣୀୟ ଭାବେ ବର୍ଣ୍ଣନା କରାଯାଇଛି। ସତୀର ମାନସିକ ଚେତନାକୁ ମୁକ୍ତ ଭାବରେ ବର୍ଣ୍ଣନା କରାଯାଇଛି ଏହି ବାଲ୍ୟ ସମୟରେ। ପଡ଼ିଶା ଘର ବ୍ରାହ୍ମଣ ଯୁବକ ଲୋକନାଥ ତ୍ରିପାଠୀ ଓରଫ ନାଥନନାଙ୍କ ସହିତ ମନ ଯେପରି ଏକାକାର ହୋଇଉଠିଛି ସତୀର। ବାଲ୍ୟ ଜୀବନରୁ ସତୀ ନାଥନନାଙ୍କ ପ୍ରତି ଦୁର୍ବଳତା ଥିବା ମନେ ମନେ ଅନୁଭବ କରିଛି। ତା ପ୍ରତି ନାଥନନାଙ୍କ ତାଗିଦ ଏବଂ ଆକଟ ସତୀକୁ ଧୀରେ ଧୀରେ ଭଲ ଲାଗିଛି। ଅବଶ୍ୟ ପ୍ରଥମେ ପ୍ରଥମେ ଏଗୁଡ଼ାକ ତାକୁ ଭଲ ଲାଗୁନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏଗୁଡ଼ାକ ତା ସ୍ଥାନରେ ତା ମନରେ ବା ତା ସ୍ଥାନରେ ମଧୁରତା ଭରିଦେଲା। ରାଗ ଅଭିମାନ ସବୁବେଳେ ନାଥନନାଙ୍କ ଉଦ୍ଦେଶ୍ୟରେ ସତୀ ବାହାର କରୁଥିଲା। ସତୀକୁ ପ୍ରାଣଠାରୁ ମଧ୍ୟ ଅଧିକ ସ୍ନେହ କରୁଥିଲେ କିଏ? ନାଥନନା। ଗାଁରେ ଯେତେବେଳେ ସତୀ ବୁଲାବୁଲି କରି ପୋଖରୀରେ ପଶି ଫୁଲ ଆଣୁଥିଲା, ନାଥନନା ତାକୁ ଦେଖି ଆକଟ କରୁଥିଲା। ଫଳରେ ସତୀକୁ ଲାଜ ଲାଗୁଥିଲା ଏବଂ ଯେତେକ ମାନ ଅଭିମାନ ସବୁ ନାଥନନା ଉପରେ ଢାଳି ଦେଉଥିଲା। ବାସ୍ତବିକ ଔପନ୍ୟାସିକ ଚିନ୍ତାଧାରା ସ୍ୱାଗତଯୋଗ୍ୟ। ତ ଏଇଭଳି ଥିଲା ବାଲ୍ୟ ଚପଳତା। ତା ପରବର୍ତ୍ତୀ ସମୟରେ ସତୀର ବାହାଘର ଠିକ୍ ହେଇଛି, ବାହାଘର କରାଦିଆଯାଇଛି। ତ ଏଇସବୁ ବାଲ୍ୟ ଜୀବନ ଚପଳତା ଯାହାକି ଦେଖାଯାଇଛି ଏଠି ଆମର ସତୀର। ପିଲାମାନେ ଚାହିଁଲେ ଆଉ କିଛି ଆଡ଼୍ କରିକି ଅଧିକା ଲେଖିପାରିବେ। ଏଇଟା ଗୋଟେ ମାନେ ଆମର ଏକ୍ଜାମ୍ପଲ୍ ଟାଇପ୍ର, ପିଲାମାନେ ଚାହିଁଲେ କିଛି ଆଡ଼୍ କରିପାରିବେ। ତ ଇଏ ଗଲା ବାଲ୍ୟ ଜୀବନ। ତାପରେ ଆମେ ଦେଖିବା 2 ନମ୍ବର କ'ଣ ଦେଇଛି। ତତ୍କାଳୀନ ସମୟରେ ପ୍ରଚଳିତ ନାରୀର ସ୍ଥାନ ବିଷୟ ମଲାହନ ଉପନ୍ୟାସରେ କିପରି ପ୍ରତିଫଳିତ ହୋଇଛି ଆଲୋଚନା କର। ସେ ସମୟରେ ନାରୀର ସ୍ଥାନ କେମିତି ଥିଲା ବା ମଲାହନ ଉପନ୍ୟାସରେ କେମିତି ଦର୍ଶାଯାଇଛି, ତାର କହିବା ପାଇଁ କୁହାଯାଇଛି ଏଠି ଲେଖିବା ପାଇଁ। ତ ଉପନ୍ୟାସ, ଓଡ଼ିଆ ଉପନ୍ୟାସ ସାହିତ୍ୟକୁ ଯେଉଁ ସ୍ରଷ୍ଟାମାନେ ନୂତନ ଭାବଧାରାରେ ସମୃଦ୍ଧ କରିପାରିଛନ୍ତି, ସେମାନଙ୍କ ମଧ୍ୟରୁ ଉପେନ୍ଦ୍ର କିଶୋର ଦାସ ଅନ୍ୟତମ। ସାମାଜିକ ଜୀବନରେ ଯେଉଁ ଚରିତ୍ରମାନ ପାରମ୍ପରିକ ମୂଲ୍ୟବୋଧର ବ୍ୟତିକ୍ରମ ଏବଂ ଏକ ନିଷ୍ଠ ନୈତିକତାର ସାକ୍ଷୀ ସ୍ୱରୂପ ଉଭା ହୋଇଛନ୍ତି, ତା'ର ଚରିତ୍ର ଦେବାର ଔପନ୍ୟାସିକ ସିଦ୍ଧହସ୍ତ। ସମାଜର କୁସଂସ୍କାର ଜନିତ ଲୋକାଚାର, ପରମ୍ପରା, ରୀତି ପଦ୍ଧତିରେ କୁହେଳିକା ମଧ୍ୟରେ ସମାଚ୍ଛନ୍ନ ସମାଜର ଜୀବନର ଆଲେଖ୍ୟ ପ୍ରଦାନ କରିବାକୁ ଯାଇ ଔପନ୍ୟାସିକ ସମାଜ ସଚେତନ କରାଇଛନ୍ତି ଏଠି ଏହି ଉପନ୍ୟାସରେ। ନାରୀ ତ ସବୁବେଳେ ଅବହେଳିତ, ଏଠି ଲେଖା ହେଇଛି ନାରୀ ଯେ ଚିର ଅବହେଳିତ, ତା ମଲାହନ ଉପନ୍ୟାସରେ ମାଧ୍ୟମରେ ଔପନ୍ୟାସିକ ଦେଖାଇଛନ୍ତି। ଦୟା, କ୍ଷମା, ସ୍ନେହ, କରୁଣାର ଭରପୁର ନାରୀ ଜୀବନରେ କେତେବେଳେ ସ୍ୱାଧୀନ ନଥାଏ।
କୁମାରୀ ବୟସରେ ବାପା ମାଆଙ୍କଠାରୁ ଆରମ୍ଭ କରି ବିବାହ ପରେ ସ୍ୱାମୀର ପ୍ରଭୁତ୍ୱ ବିସ୍ତାର ସର୍ବଦା ଘେରି ରହିଥାଏ ତା ଜୀବନକୁ। କିଏ? ଗୋଟେ ନାରୀ ପିଲାବେଳେ ଯେତେବେଳେ ଥାଏ ବାପା ମାଆଙ୍କ ଅଧୀନରେ ଚାଲେ, ଯେତେବେଳେ ବଡ଼ ହୋଇକି ଶାଶୁଘରକୁ ଯାଏ ସେତେବେଳେ ପୁଣି ସ୍ୱାମୀ ଅଧୀନରେ ଚାଲେ। କେବେ ବି ସିଏ ସ୍ୱାଧୀନ ଚିନ୍ତାଶୀଳ ହୋଇନଥାଏ। ଉକ୍ତ ଉପନ୍ୟାସରେ ତତ୍କାଳୀନ ସମାଜରେ ଘଟିଥିବା ସଂଖ୍ୟାହୀନ କୁମାରୀଙ୍କ ଅଭିଶପ୍ତ ଜୀବନର ଶୋକ ସନ୍ତପ୍ତ କରୁଣ ପ୍ରତିଛବି ଦିଆଯାଇଛି। ସେତେବେଳେ ସତୀ ଭଳି କେତେ ନାରୀ ଥିଲେ, କେତେ ସତୀଙ୍କ ଜୀବନରେ ଏଇଭଳି ଘଟିଥିବ, ତାହା ଏଠି ଉପନ୍ୟାସରେ ଦର୍ଶାଯାଇଛି। ବିଗତ କାଳରେ ଅନ୍ଧାର ସମାଜରେ ଶ୍ଲୋକବୃତ ଇତିହାସ। ଯୁଗ୍ମ ଜୀବନରେ ପାଦପନ୍ତ କରିଥିବା ଯୁଗ୍ମ ଜୀବନରେ ପଦପାନ୍ତ କରିବାର ଯଥାର୍ଥ ଯୋଗ୍ୟତା ଲାଭ କରିବାର ପୂର୍ବରୁ ସ୍ନେହ ସହକ ବିଜଡ଼ିତ ପିତ୍ରାଳୟ ସୁଖ ସମ୍ପଦକୁ ଜଳାଞ୍ଜଳି ଦେଇ ସମାଜର ଅସ୍ୱାଭାବିକ ଚଳଣି ନିକଟରେ ମୁଣ୍ଡ ନୁଆଇଁ ଅଜ୍ଞାତ ଅପରିଚିତ ଶ୍ୱଶୁରାଳୟରେ ସତୀ ପରି ଅନେକ ନିର୍ବାସିତ ହୋଇଛନ୍ତି। ନିଷ୍ଠୁର ଭାଗ୍ୟ ହସ୍ତରେ କ୍ରୀଡ଼ନକ ସାଜିଛନ୍ତି। ଅର୍ଥାତ୍ ବାହା କ'ଣ, ବିବାହ କ'ଣ, ନିଜର ଚପଳତା ସେ ପିଲାଳିଆମି ଯେତେବେଳେ ଥାଏ ପିଲାଙ୍କର ବା ଝିଅ ପିଲାଙ୍କର, ସେତେବେଳୁ ସେ ବିବାହ କ'ଣ ଏଗୁଡ଼ା ସବୁ ଜାଣିବା ପୂର୍ବରୁ ତାଙ୍କୁ ଛୋଟବେଳୁ ବିବାହ କରାଯାଉଥିଲା ସେଇ ସମୟରେ ନାରୀମାନଙ୍କୁ ବା ଝିଅମାନଙ୍କୁ, ଯାହାଫଳରେ କି ପରବର୍ତ୍ତୀ ସମୟରେ ସେ ସତୀ ଭଳି ସବୁ କଷ୍ଟ ଭୋଗ କରୁଥିଲେ ଶାଶୁଘରେ ଯାଇ। ସେତିବେଳ ବା ସେଇ ସମୟର କଥା ଆମର ସତୀ ଚରିତ୍ର ମାଧ୍ୟମରେ ଏଠି ଔପନ୍ୟାସିକ ଦର୍ଶାଇଛନ୍ତି। ଝିଅ ଉପରେ କେବଳ ବାପାର ନିଷ୍ପତ୍ତି ବଳବତ୍ତର ରୁହେ, ତା ଏଠାରେ ଦେଖାହେଇଛି। କାରଣ ସତୀର ବାପାକୁ କେତେ ବୁଝେଇଲେ ମଧ୍ୟ ତାଙ୍କ ବାପା କେବଳ ବାଦ ବା ଜିଦ୍ କରି ସେ ବାହାଘର କରିଦେଇଥିଲେ। ସତୀର ମା ଝିଅ ବୟସରୁ ଢେର ଅଧିକ ବୟସର ଜ୍ୱାଇଁ ସତୀର ମା ଝିଅ ବୟସଠାରୁ ଢେର ଅଧିକ ବୟସର ଜ୍ୱାଇଁ କରିବାକୁ ମନା ମାନି ନାହିଁ। ସେ ତାଙ୍କ ମନ ମାନି ନାହିଁ ତାଙ୍କ ସତୀଙ୍କର ମାଆଙ୍କର। ସେଥିରୁ ପୁଣି ଜମିଦାର ସମ୍ପତ୍ତି ଆଶାରେ ଝିଅ ଜୀବନ ସୁଖମୟ ହେବ ତାହାକୁ ଗୁରୁତ୍ୱ ଦେଇନାହାନ୍ତି। ଦ୍ୱିତୀୟ ପତ୍ନୀ ଭାବେ ସତୀ ଜମିଦାର ହେବାକୁ ଯାଉଛି ଏବଂ ଆଗରୁ ଗୋଟିଏ ସନ୍ତାନ ଥିବା କଥା ଜାଣି ସତୀର ମା ବିରୋଧ କରିବାର କିଛି ଉପାୟ ନାହିଁ ବା କିଛି ଉପାୟ ହିଁ ପାଇନାହିଁ। ସେ ଜାଣିଛନ୍ତି ତାଙ୍କ ଜ୍ୱାଇଁ ଯିଏ ହେବେ ସେ ଆଗରୁ ବାହା ହେଇଥିଲେ, ସତୀ ତାଙ୍କର ଦ୍ୱିତୀୟ ସ୍ତ୍ରୀ ହେବେ, ତାଙ୍କର ଗୋଟିଏ ପୁଅ ସନ୍ତାନ ଅଛି। ତ ଏଗୁଡ଼ା ଜାଣି ମଧ୍ୟ ସତୀର ମା ତାକୁ ବାରଣ କରିଥିଲେ ବା ମନା କରିଥିଲେ, କିନ୍ତୁ ତାଙ୍କ ବାପା ବାଧ୍ୟ କରିକି ସେଠି ସତୀର ବାହାଘର କରିଦେଇଥିଲେ। ସର୍ବଦା ଲୁଚି ଲୁଚି କାନ୍ଦୁଛି ଝିଅର ଏକ ବିବାହ ପ୍ରସ୍ତାବ ଶୁଣି। ହେଲେ ବାପା ବ୍ରାହ୍ମଣ ଘର ଝିଅକୁ ବେଶୀ ଦିନ ଘରେ ନ ରଖି ଉପଯୁକ୍ତ ବରପାତ୍ର ଖୋଜି ବିବାହଘର କରିବାକୁ ଚିନ୍ତା କରିଥିଲେ। କିଏ? ସତୀର ପିତା। ହେଲେ ନିରାଶ ହୋଇ ଶେଷରେ ବିପତ୍ନୀକ ନରହରି ମିଶ୍ର ଜମିଦାର ସହ ବିବାହ କରାଇ ଦେଇଥିଲେ। ଏବେ ବି ଅଛି ଯେ ବ୍ରାହ୍ମଣ ଘର ଝିଅଙ୍କୁ କମ୍ ବୟସରେ ବିବାହ କରାଯାଏ, ଏବେ ବି ସେ ଅଛି ସବୁ ପ୍ରଥା। କୋମଳମତୀ କନ୍ୟା ବିବାହ ଯେ ଏକ ଖେଳ ତାହା ଅନୁମାନ କରିଥିବା ସତୀ ଶେଷରେ ବୈବାହିକ ଜୀବନରେ ଆସିଥିବା ଝଡ଼ଝଞ୍ଝାକୁ ସହି ନ ପାରି ନାଥନାନାଙ୍କ ଆଶ୍ରୟ ନେଇଛି। ସ୍ୱାମୀ ଜମିଦାର ପରନାରୀ ଉପଭୋଗରେ ବ୍ୟସ୍ତ ରହିଛି। ଏପରି ସତୀକୁ କୁଳଟା, ଅସତୀ ଇତ୍ୟାଦି କହି ତାକୁ ପ୍ରତ୍ୟାଖ୍ୟାନ କରିଛି। କିଏ? ସତୀର ସ୍ୱାମୀ। ପିତାମାତାଙ୍କର ଅବାଧ୍ୟ ଭାବରେ ସ୍ୱାଧୀନ କର୍ତ୍ତିକା ସାଜି ନିଜ ଜୀବନର ପନ୍ଥା ନିର୍ବାଚନ କରିନେବା କିମ୍ବା ନାଥନାନା ନିକଟରେ ନିଜର ଅନ୍ତର କଥାକୁ ପ୍ରକାଶ କରିଦେଇ ଦୁଃସାହସିକ ପଦକ୍ଷେପ ନେବା ତା ନିକଟରେ ନିଶ୍ଚିତ ରୂପେ ବିଡ଼ମ୍ବିତ। ସେସବୁ ସେ କରିପାରିନାହିଁ, ନିଜ ମନ କଥା ବି ନାଥନାନାଙ୍କୁ କହିପାରିନାହିଁ କି ବାପା ମାଆଙ୍କ ବିରୁଦ୍ଧରେ କେବେ ଯାଇପାରିନାହିଁ। ସେହି କାରଣରୁ ସତୀର ମନରେ ସଂଘର୍ଷ ଓ ତା ଚରିତ୍ରରେ ମାନସିକ ପ୍ରତିକ୍ରିୟା ଉପନ୍ୟାସରେ ମାର୍ମିକ ଉପାଦାନ ପାଇଁ କରୁଣ ମୂର୍ଚ୍ଛନା ପାଇଁ ତାହା ଯଥେଷ୍ଟ। ଔପନ୍ୟାସିକ ତତ୍କାଳୀନ ସମାଜରେ ନାରୀର ସ୍ୱାଧୀନତା ଉପରେ ଅଙ୍କୁଶ ଲାଗିଥିବାର କଥା ଲୋକଲୋଚନକୁ ଆଣିପାରିଛନ୍ତି। ଏହା ପ୍ରୟାସ ବାସ୍ତବିକ ଉଚ୍ଚକୋଟୀର। ମାନେ ସେ କହିଛନ୍ତି ଯେ ସେତେବେଳେ ନାରୀମାନଙ୍କର ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଇଥିଲେ ଏଇ ସମାଜ, ଯାହାକି ନିଜ ଇଚ୍ଛା ଅନୁଯାୟୀ ନାରୀ କିଛି କରିପାରେନା। ଯାହାଫଳରେ କି ସତୀ ନିଜ ଇଚ୍ଛାରେ ବା ନିଜେ କହିଥାନ୍ତେ ବାପାଙ୍କୁ ଯେ ନାଇଁ, ମୁଁ ମୋ ବାପା ବୟସର ଲୋକଙ୍କୁ ବାହା ହେବି ନାହିଁ, ତ କହିପାରିଥାନ୍ତେ କି ସେ ନାଥନାନାଙ୍କୁ ନିଜ ମନ କଥା କହିପାରିଥାନ୍ତେ। ସେ କିଛି କହିପାରିନାହିଁ, ତାଙ୍କୁ ସେତିକି ସ୍ୱାଧୀନତା ଦିଆଯାଇ ନାହିଁ। ଏହା ହେଉଛି ସେତେବେଳର ମାନେ ନାରୀର ଜୀବନ ଚିତ୍ର। ଆମେ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ା ଦେଖିବା, ଯାହାକି ଆମର ମଲାହନ ଉପନ୍ୟାସରେ ତତ୍କାଳୀନ ସମାଜର ବିବାହ ବ୍ୟବସ୍ଥା ଉଲ୍ଲେଖ କର। ସେଇ ସତୀର ବିବାହ କଥା କୁହାଯିବ ଯେ ସାମ୍ପ୍ରତିକ ସମାଜ, ସାମ୍ପ୍ରତିକ ହେଲେ ବର୍ତ୍ତମାନ ରାଷ୍ଟ୍ର, ଜନସାଧାରଣ ଓ ସମୟର କଥା ଯେପରି ଉପନ୍ୟାସରେ ପ୍ରକାଶ ପାଇଛି ତାହା ଅନ୍ୟତ୍ର ଦୁର୍ଲଭ। ଉପନ୍ୟାସରେ ମଣିଷ ଜୀବନର ବାସ୍ତବତାକୁ ଲୋକଲୋଚନକୁ ଆଣିବାକୁ ଔପନ୍ୟାସିକମାନେ ସର୍ବଦା ଚେଷ୍ଟିତ। ସେତେବେଳେ କ'ଣ ଘଟେ ତାଙ୍କ ଲେଖାମାନଙ୍କରେ, ସେ ସମୟରେ ବା କ'ଣ ଘଟେ ସେ ତାହା ସେ ଉଲ୍ଲେଖ କରିଥାନ୍ତି। ମଲାହନ ଉପନ୍ୟାସରେ ତତ୍କାଳୀନ ସମାଜରେ ବିବାହ ଭଳି ଏକ ପବିତ୍ର ସମ୍ପର୍କକୁ ପରବର୍ତ୍ତୀ ସମୟରେ କିପରି ଅଶାନ୍ତି ଦୁଃଖମୟରେ ପରିଣତ ହୋଇଛି ତାହା ଦର୍ଶାଯାଇଛି। ସତୀର ବାପା ଅଭାବଗ୍ରସ୍ତ, ନିଜର କନ୍ୟା ପାଇଁ ଉପଯୁକ୍ତ ବରପାତ୍ର ଯୋଗାଡ଼ କରିବା ତାଙ୍କ ପରମ୍ପରାକୁ ପଦାଘାତ କରି ସତୀ ପାଇଁ ଉପଯୁକ୍ତ ପତି ନିର୍ବାଚନ କରିବାକୁ ସମର୍ଥ ହୋଇପାରିଥାନ୍ତେ। କିନ୍ତୁ ତା ପରବର୍ତ୍ତୀ ସମାଜ ନିତ୍ୟ ନୈମିତିକ ଅବର୍ତ୍ତିନୀରେ ସେ ବାଛିଛନ୍ତି ଏକ ବୃଦ୍ଧ ମରଣୋନ୍ମୁଖୀ ଧନଶୀଳ ଜମିଦାରକୁ।
ତାଙ୍କ ଝିଅ ପାଇଁ। ଯାହାର ଧନ ଲୋଡ଼ା ନାହିଁ, ଅପଢ଼ୌକନ ଲୋଡ଼ା ନାହିଁ, ଲୋଡ଼ା ଖାଲି ଖିଆଲି ମନର ସମ୍ଭୋଗ ବିଳାସ ମାଦକତା ମେଣ୍ଟାଇବା ଆଳରେ ଗୋଟିଏ ନବଯୌବନା କିଶୋରୀ ଆଜୀବନ ଦୁଃଖ ଆଉ ଯନ୍ତ୍ରଣାରେ ଜର୍ଜରିତ କରିବା ନିଜ ପତ୍ନୀର ବାରଣ, ନାଥନାର ଦୃଢ଼ ପ୍ରତିବାଦ ଓ ସ୍ତ୍ରୀର ମର୍ମଜ୍ୱାଳାକୁ ଭ୍ରୂକ୍ଷେପ ନ କରି ସତୀର ବାପା ବୃଦ୍ଧ ଜମିଦାରଙ୍କ ସାଙ୍ଗେ ସତୀର କ'ଣ କରିଛନ୍ତି? ବିବାହ କରିଦେଇଛି ନିଜ କନ୍ୟାର। ସେ ଭାବୁଥିଲେ ଝିଅ ଜମିଦାରକୁ ବାହା ହେଉଛି, ଖୁସିରେ ରହିବେ, ସେଥିପାଇଁ ବାହାର କରିଦେଇଛନ୍ତି। କିନ୍ତୁ ତାଙ୍କ ପତ୍ନୀ ବା ସତୀର ମା ମନା କରୁଥିଲେ। ସତୀ ମଧ୍ୟ ନିଜେ ତାର ବି ଇଚ୍ଛା ନଥିଲା ବାହା ପାଇଁ ସେଠି, କିନ୍ତୁ ବାଧ୍ୟ ହୋଇ ବାପାଙ୍କ କଥାରେ ସେ ବାହା ହେଇଛି। ନିଜର ହାତରୁ କନ୍ୟା ପକ୍ଷରୁ ନିଜ ହାତରୁ କନ୍ୟା ପକ୍ଷରୁ ଧନ ଦେଇ ବିବାହ କାର୍ଯ୍ୟ ସମ୍ପନ୍ନ ହୁଏ। ହେଲେ ସମାଜରେ କେବଳ ବର ପକ୍ଷରୁ ସ୍ୱାଧୀନତା ଦିଆଯାଇଛି କନ୍ୟା ଚୟନ କରିବା, କିନ୍ତୁ କନ୍ୟାକୁ କିମ୍ବା ତା'ର ମତକୁ କେହି କେବେ ପ୍ରାଧାନ୍ୟ ଦିଅନ୍ତିନି। ଆଗରୁ ଥିଲା ଯେ କନ୍ୟାକୁ ଏମିତି ବର କିଏ ବୋଲି ଦେଖା ହିଁ, ତାଙ୍କ ମୁହଁ ହିଁ ଦେଖାଯାଏନି। ସେ କେବଳ ବିବାହ ସମୟରେ ଜାଣନ୍ତି କି ତା ପରବର୍ତ୍ତୀ ସମୟରେ ଜାଣନ୍ତି ଯେ ତାଙ୍କ ବର କିଏ, କେମିତି ଦେଖିବାକୁ, ଏମିତିକି ତାଙ୍କୁ କୁହା ବି ଯାଇନଥାଏ କିଏ କାହାକୁ ବାହା ହେଉଛନ୍ତି। ସେତିକି ତାଙ୍କର ସ୍ୱାଧୀନତା ନଥିଲା ସେତେବେଳେ। ସ୍ୱାଧୀନ ଭାବରେ ବର ଚୟନ କରିବା ଅର୍ଥ ସମାଜରେ ଔଦ୍ଧତ୍ୟ ଶ୍ରେଣୀର ରହିବା ଭଳି କୁସଂସ୍କାର ଏଠାରେ ଦେଖାଦେଇଛି। ମାନେ ଯଦି ଝିଅ ପିଲା ଯଦି ନିଜେ ସେତେବେଳେ ବର ପ୍ରାର୍ଥୀ ବାଛୁଥିଲେ, ତାହେଲେ ସିଏ ଔଦ୍ଧତ୍ୟ ଗୁଣରେ ଗଣାଯାଉଥିଲା ବା ଶ୍ରେଣୀରେ ଗଣାଯାଉଥିଲା ଝିଅମାନଙ୍କୁ। ସତୀର ବିବାହ ପାଇଁ ରାଜି କି ନାହିଁ ତାହାକୁ କେହି ନଜରରେ ଆଣିନାହାନ୍ତି। ସେ ଝିଅର ବାହାଘର ଠିକ୍ ହେଇଛି, କିନ୍ତୁ ସେ ରାଜି କି ନାହିଁ ତାହା ମଧ୍ୟ କେହି ଜାଣିବାକୁ ଚେଷ୍ଟା କରିନାହାନ୍ତି, କେବଳ ତାଙ୍କ ମାଆଙ୍କ ଛଡ଼ା। ସ୍ୱାଧୀନ ମନରେ ନାରୀର ଅଙ୍କଶ ସର୍ବଦା ଲାଗି ରହିଛି। ତତ୍କାଳୀନ ସମାଜରେ ବିବାହ କେବଳ ସମ୍ଭୋଗ ମାଦକତାରେ ପରିପୂର୍ଣ୍ଣ ହୋଇଛି, ତାହା ଔପନ୍ୟାସିକ ବଦଳାଇଛନ୍ତି ଏହିପରି ପରିକଳ୍ପନାରେ ଅନୁପ୍ରେରିତ। ନେକ୍ସଟ ଦେଇଛି, ସତୀର ଚରିତ୍ରର ବୈଶିଷ୍ଟ୍ୟ ପ୍ରତିପାଦନ କର। ଉପନ୍ୟାସ ଓଡ଼ିଆ ଉପନ୍ୟାସ ସାହିତ୍ୟରେ ଗର୍ବ ଗୌରବ ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସ ଜଣେ ଦିବ୍ୟ ଚେତନାର ଅଧିକାରୀ। ତାଙ୍କର କାଳଜୟୀ ଲେଖନୀ ଉତ୍କଳର ବାଣୀଭଣ୍ଡାରକୁ ସମୃଦ୍ଧ କରିବା ସହିତ ପାଠକ ପ୍ରାଣରେ ଗଭୀର ସମ୍ବେଦନତା ସୃଷ୍ଟି କରିଥାଏ। ତାଙ୍କର ବର୍ଣ୍ଣନା ଶୈଳୀ ଯେତିକି ଉଚ୍ଚକୋଟୀର, ଉପସ୍ଥାପନା ଶୈଳୀ ସେତିକି ପ୍ରାଣପ୍ରାଚୁର୍ଯ୍ୟ ପୂର୍ଣ୍ଣ। ପାରମ୍ପରିକ ପଦ୍ଧତିକୁ ପରିହାର କରି ଉପନ୍ୟାସ ରଚନାରେ ସେ ଯେଉଁ ଅଭିନବତ୍ୱ ପ୍ରଦର୍ଶନ କରିଥିଲେ, ତାହା ତାଙ୍କ ପରବର୍ତ୍ତୀ ଔପନ୍ୟାସିକମାନଙ୍କୁ ଯଥେଷ୍ଟ ପ୍ରଭାବିତ କରିପାରିଛି। ସତୀ ହେଉଛି ଉପନ୍ୟାସ ମଲ୍ଲାନର ମୁଖ୍ୟ ଚରିତ୍ର। ଦରିଦ୍ର ବ୍ରାହ୍ମଣ ପରିବାରରେ ପିଲାଦିନୁ ବାପା ମାଆଙ୍କର ଏକମାତ୍ର ସନ୍ତାନ ଭାବରେ ସ୍ନେହ, ସଉକ, ଶ୍ରଦ୍ଧା ପାଇ ଗେଲ ବର୍ଷରରେ ସେ ଗଢ଼ି ଉଠିଛି ତା ଜୀବନ। ପରେ କୁମାରୀ ସୁଲଭ ଚପଳତା ତା ଜୀବନକୁ କରିଦେଇଛି କଳକଳ ଛଳଛଳ ବନ୍ୟା ଝରଣା ପରି। ପ୍ରାପ୍ତ ଯୌବନରେ ବାପା ମାଆଙ୍କ ପାଇଁ ସେ ହୋଇପଡ଼ିଛି ଏକ ସମସ୍ୟା। ଯେଉଁ ଝିଅକୁ ସେ ପିତାମାତା ଅତି ଆଦରରେ ବଢ଼ିଥାନ୍ତି, ଯେତେବେଳେ ପିଲାମାନେ ବଡ଼ ହୋଇଯାଆନ୍ତି, ସେ ତାଙ୍କ ପାଇଁ ବୋଝ ହୋଇଯାଆନ୍ତି, ଗୋଟେ ସମସ୍ୟା। କନ୍ୟା ଦାୟରୁ ମୁକ୍ତି ହେବା ପାଇଁ ପିତା ଅନାଦି ମିଶ୍ର ବହୁ ଚେଷ୍ଟା କରି ଶେଷରେ ବୃଦ୍ଧ ଲମ୍ପଟ ଜମିଦାର ନରହରି ମିଶ୍ରଙ୍କ ସହିତ ସତୀର ବିବାହ କରାଇଦେଇଛନ୍ତି। ନବବଧୂ ସାଜି ଧନ ସମ୍ପତ୍ତି ଭରା ଶ୍ୱଶୁରାଳରେ ପହଞ୍ଚି କିଏ? ସତୀ। ଯେତେବେଳେ ପତ୍ନୀହରା ଗୋଟିଏ ସନ୍ତାନର ଜନକ ରୁଗ୍ଣ ବୃଦ୍ଧ ଜମିଦାରକୁ ସ୍ୱାମୀକୁ ପ୍ରଥମ ସାକ୍ଷାତ କରିଛି, ସେତେବେଳେ ତା ଜୀବନ ସୁଖ ସୋଗ ପଥରେ ପୂର୍ଣ୍ଣଚ୍ଛେଦ ଟାଣି ହୋଇଯାଇଛି। କାହାର? ସତୀର। ତାର ଆଶା ଆକାଂକ୍ଷାର କଳିକା ମଉଳି ଯାଇଛି। ଘୃଣା, ବିରକ୍ତି, ସମାଜ ପ୍ରତି ରାଗ, ପିତାମାତାଙ୍କ ଉପରେ ଅଭିମାନ ଓ ସର୍ବୋପରି ଭାଗ୍ୟର ଦାରୁଣ ଅଭିଶାପ ଲାଗି ବିତୃଷ୍ଣା ତାର ଅନ୍ତରକୁ ବିମୋଦିତ କରି ପକାଇଛି। ଏସବୁ ମାନେ ତା ଭିତରେ ରାଗ, ଘୃଣା, ବିରକ୍ତି, ବାପା ମାଆଙ୍କ ଉପରେ ଅଭିମାନ, ନାଥନନାଙ୍କ ଉପରେ ଅଭିମାନ ଭରି ରହିଛି। କାହା ମନରେ? ସତୀ ମନରେ। ଏସବୁ ଦେଖିକି ଏହିପରି ଦୁଃଖ ଯନ୍ତ୍ରଣାରେ ହତସ୍ମିତ ଭିତରେ ଆକସ୍ମିକ ଭାବରେ ତାର ବାଲ୍ୟକାଳର ଜୀବନସାଥୀ ନାଥାନଙ୍କ ସହିତ ସାକ୍ଷାତ ଘଟିଛି ଏବଂ ସେ ବୃଦ୍ଧ ସ୍ୱାମୀଙ୍କ ଦ୍ୱାରା ପରିତ୍ୟକ୍ତ ହୋଇ ଆଶା ବାସନାରେ ମରୁ ମରୀଚିକା ପଥରେ ଧାଇଁଛି। ପିତାମାତାଙ୍କର ପରଲୋକ କାରଣରୁ ନାଥାନା ହୋଇଛନ୍ତି ତାର ଅଭାଗିନୀ ଜୀବନର ଏକମାତ୍ର ଆଶ୍ରୟଦାତା। କାରଣ ତାଙ୍କ ପିତାମାତାଙ୍କ ଡେଥ୍ ହେଇଯାଇଛି, ତାପରେ ତାଙ୍କ ଏକମାତ୍ର ଆଶ୍ରୟଦାତା ହେଉଛନ୍ତି ତାଙ୍କ ଯେଉଁ ବାଲ୍ୟକାଳର ସେ ଜୀବନସାଥୀ କି ନାଥାନା। ନିଷ୍ଠୁର ସମାଜ କିନ୍ତୁ ଉଭୟ ସମ୍ପର୍କକୁ ଅବିଶ୍ୱାସ କରିଛି, ସନ୍ଦେହ ଚକ୍ଷୁରେ ଦେଖିଛି। ସମାଜ ନାଥନା ଆଉ ସତୀର ସମ୍ପର୍କକୁ ଗୋଟେ ସନ୍ଦେହ ଚକ୍ଷୁରେ ଦେଖିଛି। ଭାଗ୍ୟର ନିର୍ମମ ଅଭିଶାପ କବଳରେ ପଡ଼ି ଧୈର୍ଯ୍ୟ ହରାଇ ସତୀ ଶେଷରେ ନିଷ୍ଠୁର ସମାଜ କୋଳରୁ ବିଦାୟ ନେଇଛି। ଏ କାହାଣୀ କେବଳ ବ୍ୟକ୍ତିଗତ ଭାବେ ସତୀ ଜୀବନର ମାର୍ମିକ ଆତ୍ମଲିପି ନୁହେଁ, ତତ୍କାଳୀନ ସମାଜରେ ଘଟୁଥିବା ସଂଖ୍ୟାହୀନ କୁମାରୀଙ୍କ ଅଭିଶପ୍ତ ଜୀବନର ଶୋକ କରୁଣ ପ୍ରତିଛବି। କେବଳ ସତୀ କଥା କୁହାଯାଏନି, ସତୀ ଚରିତ୍ର ମାଧ୍ୟମରେ ସେତେବେଳେ ଘଟୁଥିବା ଅସଂଖ୍ୟ କୁମାରୀଙ୍କ ମାନେ ଏ ସହିତ ଏମିତି ସବୁ କେତେ ହେଇଛି, କେତେ ଝିଅମାନଙ୍କ ପ୍ରତି ଅନ୍ୟାୟ ହେଇଛି, ଏଇଭଳି ଯେମିତି ସତୀ ଜୀବନରେ ହେଇଛି। ସତୀ ଚରିତ୍ର ମାଧ୍ୟମରେ ଔପନ୍ୟାସିକ ନାରୀ ଜୀବନର ସମସ୍ତ ସୁଖ ଓ ଆନନ୍ଦ ପ୍ରଭାତର ମଲାନ ନିଷ୍ପ୍ରଭ ହୋଇଯାଇଛି।
ଆମେ ନେକ୍ସଟ ଦେଖିବା 5 ନମ୍ବର କ'ଣ ଦେଇଛି ନା, ମଲାହନ ଉପନ୍ୟାସରେ ନାଥନା ଓରଫ ଲୋକନାଥ ତ୍ରିପାଠୀ ବା ନାଥନାଙ୍କ ଚରିତ୍ର ଚିତ୍ରଣ କର। ବିଂଶ ଶତକର ତ୍ରିଦଶ କାଳର ସାମାଜିକ ଜୀବନର ଏକ ଜଟିଳ ସମସ୍ୟାକୁ କେନ୍ଦ୍ର କରି ଔପନ୍ୟାସିକ ଉପନ୍ୟାସରେ ସୃଷ୍ଟି ଏକ ମନୋରମ ପରିକଳ୍ପନା କରିଛନ୍ତି। ମଲାହନ ଉପନ୍ୟାସରେ ଏକ ପରମ୍ପରା ସର୍ବସ୍ୱ ଅନ୍ଧବିଶ୍ୱାସ ମାର୍ମିକ ପ୍ରତିଲିପି, ସମାଜର ଅନ୍ଧବିଶ୍ୱାସ ସମାଜର ମାର୍ମିକ ପ୍ରତିଲିପି। ନାଥନା ଉପନ୍ୟାସର ପ୍ରଗତିଶୀଳ ପ୍ରତୀକ। କେତେକାଂଶରେ ନିଜର ଆତ୍ମସଚେତନତା, ଯୌବନୋଦ୍ଧତ କାମନାର ତୀବ୍ର ଆକର୍ଷଣ, ପ୍ରଗତିଶୀଳ ନାଥନାର ପ୍ରଭାବ ତଥାକଥିତ ସମାଜ ପରିବେଷଣ ମଧ୍ୟରେ କୁମାରୀ ସତୀକୁ ବିଚ୍ଛିନ୍ନ କରି ଆଣିଥିଲେ ବି ତାହା ପୂର୍ଣ୍ଣ ସଫଳ ହୋଇପାରିନାହିଁ। ସେ ଯାହା କରିବାକୁ ଚାହୁଁଥିଲେ, ସମାଜ ଆଗରେ ସତୀ ଗୋଟେ ମାନେ ସମ୍ମାନର ସହିତ ଜୀବନ ବିତେଇବ, ତାହା ଚାହୁଁଥିଲେ, କିନ୍ତୁ ତାହା ହୋଇପାରିନାହିଁ। ପରିଶେଷରେ ସତୀ ସମାଜରୁ ବିଦାୟ ନେଇଛି। ଉପନ୍ୟାସରେ ନାୟକ ଲୋକନାଥ ତ୍ରିପାଠୀ ନାଥନାର ଚରିତ୍ର ଚିତ୍ରଣରେ ମଧ୍ୟ ଔପନ୍ୟାସିକ କୃତିତ୍ୱ ପ୍ରକଟନ କରିଛନ୍ତି। ନାଥନାନା ଥିଲେ ନାୟିକା ସତୀର ଏକାନ୍ତ ହିତାକାଂକ୍ଷୀ, ମାନେ ତାର ହିତ ଚାହୁଁଥିଲେ। ସତୀ ଯୋଗୁଁ ତାହାଙ୍କ ଜୀବନ ସଂଘର୍ଷମୟ ହୋଇଉଠିଥିଲା। ସତୀକୁ ଏକ ଉପଯୁକ୍ତ ବରପାତ୍ର ସହିତ ବିବାହ ଦେବା ତାଙ୍କର ଲକ୍ଷ୍ୟ ଥିଲା। ସତୀର ପିତା ଯେତେବେଳେ ପ୍ରୌଢ଼ ବିପତ୍ନୀକ ଜମିଦାର ନରହରି ମିଶ୍ରଙ୍କ ସହିତ ତାର ବିବାହ ସ୍ଥିର କରିଛନ୍ତି, ସେତେବେଳେ ନାଥନା ଏହାର ଦୃଢ଼ ପ୍ରତିବାଦ କରିଛନ୍ତି। ପୁନଶ୍ଚ ସତୀ ସ୍ୱାମୀ ପରିତ୍ୟକ୍ତ ହେବା ପରେ ମଧ୍ୟ ନାଥନା ତାହାର ଏକମାତ୍ର ଆଶାର ଭରସାର ସ୍ଥଳ ହୋଇଛି। ମାନେ ଯେତେବେଳେ ବାହାର କରିଦେଇଛି ସତୀ, ତା ସତୀକୁ ଯେତେବେଳେ ତା ସ୍ୱାମୀ ଘରୁ ବାହାର କରିଦେଇଛି, ସେ ନାଥନାଙ୍କ କତିରେ ଆଶ୍ରୟ ନେଇଛନ୍ତି। କିଏ? ସତୀ। ସତୀକୁ କପିଳେଶ୍ୱର ମନ୍ଦିରରୁ ନେଇ ନାଥନା ଯେତେବେଳେ ଜମିଦାରଙ୍କ ନିକଟକୁ ଯାଇଛନ୍ତି ଏବଂ ସତୀକୁ ଗ୍ରହଣ କରିବା ପାଇଁ ତାଙ୍କୁ ବୁଝାଇଛନ୍ତି, ସେତେବେଳେ ଜମିଦାର କହିଛନ୍ତି, କ'ଣ ବେଶ୍ୟା ଘର ପାଇଲେ କି ଏଠି ଆସିଛି ମୁହଁ ଦେଖାଇବା ଉପରେ? ସହରରେ ଢେର ବେଶ୍ୟାପଡ଼ା ଅଛି, ନେଇଯା ସେଠିକି, ତାର ମୁହଁ ମୁଁ ଚାହିଁବି ନାହିଁ। ଲୋକନାଥ ସତୀ ପ୍ରତି ଥିବା ନିଜର କର୍ତ୍ତବ୍ୟ ସମ୍ପାଦନରେ କଦାପି ଅବହେଳା ପ୍ରଦର୍ଶନ କରିନାହାନ୍ତି। ସତୀ ଯୋଗୁଁ ତାହାଙ୍କ କଟକ ସହରରେ ଆର୍ଥିକ ଦୁର୍ଗତି ସହ୍ୟ କରିବାକୁ ପଡ଼ିଛି। ତତ୍କାଳୀନ ସମାଜର ଜଣେ ସୁଶିକ୍ଷିତ ଯୁବକ ଭାବରେ ସତୀକୁ ନେଇ ଏକ ଆଦର୍ଶ ସମାଜ ଗଠନ କରିବା ଥିଲା ନାଥନାଙ୍କ ଲକ୍ଷ୍ୟ। ସତୀ ଜୀବନ ରକ୍ଷା ପୂର୍ବକ ସମାଜ ଆଗରେ ତାକୁ ଠିଆ କରାଇବା ତାଙ୍କର ଏକାନ୍ତ ଲକ୍ଷ୍ୟ ଥିଲା ମଧ୍ୟ ତାହା ପୂରଣ ହୋଇପାରିନାହିଁ। ପରିଶେଷରେ ସତୀର ବିଦାୟ ପରେ ନାଥନାଙ୍କ ସମସ୍ତ କ୍ରିୟାକଳାପ ଓ ସଂଘର୍ଷର ଅବସାନ ଘଟିଛି। ସତୀ ଜାଣିଶୁଣି ସେ ଯେଉଁ ଆତ୍ମହତ୍ୟା କରିଛନ୍ତି କି ପରବର୍ତ୍ତୀରେ କ'ଣ କରିଛନ୍ତି ତା ମେନ୍ସନ୍ ନାହିଁ, କିନ୍ତୁ ସମାଜକୁ ପରିତ୍ୟାଗ କରି ଯାଇଛନ୍ତି ସେ କେବଳ ନାଥନାଙ୍କ ପାଇଁ। ସେ ଚାହୁଁଥିଲେ ନାଥନା ଯେମିତି ତାଙ୍କ ପାଇଁ ହଇରାଣ ନ ହେବେ, ସେଥିପାଇଁ ସେ ବିଦାୟ ନେଇଛନ୍ତି ସମାଜରୁ, ଯାହାଫଳରେ କି ନାଥନାଙ୍କ ସଂଘର୍ଷମୟ ଜୀବନର ଅବସାନ ଘଟିଛି। ତାଙ୍କୁ ଆଉ ସଂଘର୍ଷ କରିବାକୁ ପଡ଼ିନାହିଁ ସତୀର ଯିବା ପରେ। ସତୀ ସେୟା ହିଁ ଚାହୁଁଥିଲା। ନାଥନାଙ୍କୁ ଜଣେ ଆଦର୍ଶ ଚରିତ୍ର ଭାବରେ ଚିତ୍ରଣ କରିବା ଦିଗରେ ଔପନ୍ୟାସିକ ଯେଉଁ ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି, ତାହା ଥିଲା ତାଙ୍କର ଏକ ମହାନ କୃତିତ୍ୱ ମନେ ହୁଏ। ସେ ନାଥନାଙ୍କୁ ଗୋଟେ ଶିକ୍ଷିତ ବର୍ଗର ଯୁବକ ଭାବରେ ଦର୍ଶାଇଛନ୍ତି, ଯିଏ ସତୀକୁ ଗୋଟେ ସମାଜରେ ଗୋଟେ ସମ୍ମାନଜନକ ଜୀବନ ବଞ୍ଚିବାକୁ ବା ବଞ୍ଚିବା ପାଇଁ ତାକୁ ଚେଷ୍ଟା କରିଥିଲା ସତୀ ପାଇଁ, ଯାହାଫଳରେ କି ତାକୁ ବହୁତ ସଂଘର୍ଷ, ବହୁତ ଲୋକ ଅପବାଦ ସହିବାକୁ ପଡ଼ିଥିଲା। କିନ୍ତୁ ପରିଶେଷରେ ସେ ସେଇ ଆଡ଼କୁ ଗତି କଲେ ମଧ୍ୟ ସତୀ ଶେଷରେ କ'ଣ ହେଇଛି, ନାଥନାଙ୍କ ଖୁସି ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଛି। ତ ଇଏ ଥିଲା ଆମର ଲୋକନାଥ ତ୍ରିପାଠୀଙ୍କ ଚରିତ୍ର ବା ନାଥନାଙ୍କ ଚରିତ୍ର। ତା ସହିତ ପାଞ୍ଚଟି ଆମର ସିଲେକ୍ସନ୍ କୋଶ୍ଚିନ୍ ଯାହାକି ପରୀକ୍ଷାରେ ପଡ଼ିପାରେ। ତ ପିଲାମାନେ ଯେକୌଣସି ବିଷୟର, ସେ କମ୍ପଲସରି MIL ହେଉ କି ଅପସନାଲ୍ ଓଡ଼ିଆ ହେଉ, ଯେକୌଣସି ବିଷୟରେ ସିଲେକ୍ସନ୍ କୋଶ୍ଚିନ୍ ଚାହୁଁଥିଲେ ଆମେ ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ନିହାତି ଭାବେ ନୂଆ ନୂଆ ଭିଡ଼ିଓ ଅଣାଯିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଆଜିର ଭିଡ଼ିଓ ରଖୁଛି, ନମସ୍କାର।